ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଖବର ଉପରେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଲାଲବାହାଦୁର ଷ୍ଟାଡିୟମଠାରେ ସମ୍ବାଦ ପରିବାର ପକ୍ଷରୁ ପଶ୍ଚିମ ଓଡ଼ିଶା ସଂସ୍କରଣର ବାର୍ଷିକ ସଂକଳନ ଜୁଗାରର ଅସ୍ମିତା 2019ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ କୁମାର ନାୟକ, ମୁଖ୍ୟ ଉଦ୍ଘାଟକ ଭାବରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ମୁଖ୍ୟ ବକ୍ତା ଭାବରେ ନାଟ୍ୟକାର ଅଟଳ ବିହାରୀ ପଣ୍ଡା ଯୋଗ ଦେଇଥିଲେ। ଏହି ଉତ୍ସବରେ ସମାଜର ବିଭିନ୍ନ ଶ୍ରେଣୀର ହଜାର ହଜାର ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ବକ୍ତାମାନେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ତଥା ଗୌରବମୟ ଐତିହ୍ୟ ଉପରେ ଆଲୋଚନା କରିବା ସହ କିପରି ସବୁ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠି ନେତାମାନେ ଏକତ୍ରିତ ହୋଇ ହକ୍ ପାଇଁ ଲଢ଼େଇ କରିବାକୁ ବକ୍ତବ୍ୟ ରଖିଥିଲେ। ଏଥିରେ ଓଡ଼ିଶା ରାଜନୀତିର ତ୍ରିବେଣୀ ସଙ୍ଗମ ପରିଲକ୍ଷିତ ହୋଇଥିଲା। ଏକ ମଞ୍ଚରେ ବିଜେପି, ବିଜେଡି ଓ କଂଗ୍ରେସର ନେତା ଉପସ୍ଥିତ ରହି ଅଞ୍ଚଳରେ ବିକାଶ ପାଇଁ ପ୍ରସ୍ତୁତ ରହିଥିବା ସୂଚନା ଦେଇଥିଲେ। କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।